ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଗୁରୁବାର ଦିପହରର ସମାଚାର। ଆଜି ବିଶ୍ୱ ହେପାଟାଇଟିସ୍ ଦିବସ। ପ୍ରତି ମାସରେ ଭର୍ତ୍ତି ହେଉଛନ୍ତି 200 ରୋଗୀ। ଆଜିଠୁ ମାଓ ସପ୍ତାହ, ପୁଲିସ ପାଇଁ ଚ୍ୟାଲେଞ୍ଜ, ଅଧିକ ଉଗ୍ର ହେବା ଆଶଙ୍କା। ତାରକା ପରିବାରର କଳି, ପତ୍ନୀ ଓ ପୁଅକୁ ଭେଟିଲେନି ବାବୁସାନ। ଯୁକ୍ତ ଦୁଇ ବିଜ୍ଞାନ ଫଳ, ବାଣିଜ୍ୟ ଫଳାଫଳ ପ୍ରକାଶିତ। ବିଜ୍ଞାନରେ ପାସ୍ ହାରରେ ନୟାଗଡ଼ ପୁଣି ରାଜ୍ୟରେ ପ୍ରଥମ। ବିଏସ୍ଏନ୍ଏଲ୍କୁ ନେଇ ସରକାରଙ୍କ ବଡ଼ ଘୋଷଣା, କେନ୍ଦ୍ର କ୍ୟାବିନେଟରେ 1.64 ଲକ୍ଷ କୋଟି ଟଙ୍କା ମଞ୍ଜୁରୀ। ଏସ୍ବିଆଇ, ଏଚ୍ଡିଏଫ୍ସି, ଆଇସିଆଇସିଆଇ ବ୍ୟାଙ୍କର ଗ୍ରାହକଙ୍କ ପାଇଁ ବଡ଼ ଖବର। ସମସ୍ତ ବ୍ରାଞ୍ଚରେ ବଦଳିଯିବ ବ୍ୟାଙ୍କ ନିୟମ। ମଙ୍କିପକ୍ସକୁ ନେଇ ସରକାର ଜାରି କଲେ ଗାଇଡଲାଇନ୍, 21 ଦିନରେ ଆଇସୋଲେସନ୍ ଜରୁରୀ। ଆଜିଠୁ ଚେସ୍ ଅଲିମ୍ପିଆଡ୍, ଭାଗ ନେବେ 350 ପ୍ରତିଯୋଗୀ, ଓଡ଼ିଶାରୁ ପଦ୍ମିନୀ। ଆଜି ବି ରାଜ୍ୟରେ 1000 ଉପରେ ଦୈନିକ ସଂକ୍ରମଣ। ଖୋର୍ଦ୍ଧାରୁ ଟପିଲା ସୁନ୍ଦରଗଡ଼ରେ କରୋନା ସଂକ୍ରମିତଙ୍କ ସଂଖ୍ୟା। ବିଜୁ ଏକ୍ସପ୍ରେସ୍ we ପାଇଁ ଜମି ଦେଇ ହଟହଟା। ବମ୍ପର ନିଯୁକ୍ତି, ସିଏପିଏଫ୍ରେ ପୂରଣ ହେବ 84,000ରୁ ଅଧିକ ପଦବୀ, ସରକାରଙ୍କ ଘୋଷଣା। ନିଯୁକ୍ତି ନେଇ ସଂସଦରେ ବୟାନ ରଖିଲେ କେନ୍ଦ୍ର ସରକାର। 2014ରୁ ଏପର୍ଯ୍ୟନ୍ତ 22 କୋଟି ଯୁବକ ଚାକିରି ପାଇଁ ଆବେଦନ କରିଛନ୍ତି, ହେଲେ ନିଯୁକ୍ତି ସଂଖ୍ୟା 7,22,311। ବୁର୍ଲାରେ ଛାତ୍ରର ଆତ୍ମହତ୍ୟା, କାରଣ ଅସ୍ପଷ୍ଟ। 30 ଜଣ ଛାତ୍ରଙ୍କୁ ଗୋଟାଏ ସିରିଞ୍ଜରେ ଦିଆଗଲା ଟିକା, ପଚାରିବାରୁ କହିଲେ ମୋର କ'ଣ ଭୁଲ। ଭୋପାଳ। ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ଜବତ ହୋଇ ସାରିଲାଣି 50 କୋଟି ଟଙ୍କା, ଏବେ ବି ଚଢ଼ାଉ ଜାରି। 22 କୋଟିରେ ନିଲାମ ହେଲା ଚନ୍ଦ୍ର ଜ୍ୟାକେଟ୍। ବୈଜ୍ଞାନିକଙ୍କ ମତ, ଚନ୍ଦ୍ରରେ ଥିବା ଗୁମ୍ଫାଗୁଡ଼ିକରେ ମଣିଷ ବି ବାସ କରିପାରିବେ। 39 ବର୍ଷ ପରେ ୱେଷ୍ଟଇଣ୍ଡିଜ୍ ମାଟିରେ ଦିନିକିଆ ସିରିଜ୍ ମୂଳପୋଛ କଲା ଭାରତ। ବର୍ଷା ଯୋଗୁଁ ଶୁଭମନ ଗିଲ୍ ଶତକରୁ ବଞ୍ଚିତ।